ସୋ ଆମେ ଯୋଉ କହୁଥିଲେ କି ପ୍ରୋକାରିଓଟିକ ଆଉ ୟୁକାରିଓଟିକ ଟ୍ରାନ୍ସକ୍ରିପସନ ଭିତରେ କିଛି ଡିଫରେନ୍ସ ଅଛି। ତ ପ୍ରୋକାରିଓଟ୍ସରେ only one type of RNA polymerase use ହୁଏ, କିନ୍ତୁ ଯେତେବେଳେ ୟୁକାରିଓଟ୍ସ କଥା ଦେଖିବା, ସେଥିରେ three types of RNA polymerase use ହୁଏ। ବୁଝିପାରିଲ? ପ୍ରୋକାରିଓଟ୍ସରେ ଖାଲି ଗୋଟାଏ ଟାଇପର RNA ପଲିମରେଜ ୟୁଜ ହୁଏ, କିନ୍ତୁ ୟୁକାରିଓଟ୍ସରେ କେତେଟା ଟାଇପ? ତିନିଟା type of RNA polymerase use ହୁଏ। ତ ସେ ତିନିଟା ଟାଇପ ହଉଛି RNA polymerase 1, 2 ଆଉ 3। ତିନିଟା ଟାଇପର RNA ପଲିମରେଜ ୟୁଜ ହୁଏ। ସୋ ତିନିଟା ଟାଇପର କଣ କଣ ପ୍ରିପାରେସନ କରନ୍ତି? ତ ଫାଷ୍ଟ ପଲିମରେଜ ୟୁଜ ହୁଆଯାଏ RNA ପ୍ରିପାରେସନରେ ଜେନେରାଲି ୟୁଜ ହୁଏ, ରାଇବୋଜୋମାଲ RNA preparation କରେ। RNA ପଲିମରେଜ 2 ପ୍ରିପାରେସନ କରେ mRNA ଆଉ HNRNA। HNRNA ଆଗକୁ କହିବା। ତ mRNA preparation କରେ, HNRNA preparation କରେ। ତ ଥାର୍ଡ ଟାଇପ ହଉଛି tRNA ଆଉ ଟ୍ରାନ୍ସଫର RNA preparation କରେ। ତ ଏଇ ପ୍ରକାର ଆମେ ଯେତେବେଳେ ଦେଖୁଛେ, ପ୍ରୋକାରିଓଟ୍ସ ରେ ଖାଲି କଣ ରହିଛି? Three types of RNA polymerase, but ଯେତେବେଳେ ଦେଖିବା ୟୁକାରିଓଟ୍ସ ରେ, ତ ଆମେ ଦେଖିବା, ସରି, ପ୍ରୋକାରିଓଟ୍ସ ରେ ଓନ୍ଲି ୱାନ୍ ଟାଇପ ଆଉ ୟୁକାରିଓଟ୍ସ ରେ three types of RNA polymerase use ହଉଛି। ତ ଆମର ଟ୍ରାନ୍ସକ୍ରିପସନ ପରେ ପରେ ତାଙ୍କର ଗୋଟେ ପ୍ରୋସେସ ହୁଏ, ତାକୁ କୁହାଯାଏ post transcriptional modification. Okay, post transcriptional modification. ତ ପୋଷ୍ଟ ଟ୍ରାନ୍ସକ୍ରିପସନାଲ ମୋଡିଫିକେସନ କଣ? ତ ଯେତେବେଳେ ଟ୍ରାନ୍ସକ୍ରିପସନ ହେଇସାରେ, ତ ସେତେବେଳେ HNRNA formation ହୁଏ। HNRNA କୁହାଯାଏ heterogeneous nuclear RNA. Heterogeneous nuclear RNA ମାନେ ସେ RNA ଭିତରେ ଦିଟା ଟାଇପର ନ୍ୟୁକ୍ଲିୟର ସବଷ୍ଟାନ୍ସ ଥାଏ। ତ ଆକ୍ଟିଭ ପାର୍ଟ ବି ଥାଏ, ଇନଆକ୍ଟିଭ ପାର୍ଟ ବି ଥାଏ। ଓକେ, ତ ଯେତେବେଳେ RNA ଟା ଦେଖିବା, HNRNA, ତ ଏମିତି ତାର ଏକ୍ସନ୍ସ ଥାଏ ଆଉ ମଝିରେ ପାର୍ଟରେ ଇଣ୍ଟ୍ରନ ଥାଏ। ତ ଏମିତି ଏକ୍ସନ, ତାପରେ ଇଣ୍ଟ୍ରନ, ଏକ୍ସନ, ଇଣ୍ଟ୍ରନ, ଏମିତି କଣ ହେଇଥାନ୍ତି? ଅଲ୍ଟରନେଟ ହେଇକି ଥାନ୍ତି। ତ ଏଇ ଯୋଉ ଏକ୍ସନ୍ସ ଗୁରା ରହିଥିଲା, ତ HNRNA ଦିଟା ପାର୍ଟ ବୁଝିପାରିଲ, ଗୋଟା ଇଣ୍ଟ୍ରନ, ଗୋଟା ଏକ୍ସନ। ତ ଏକ୍ସନ ଟା ହଉଛି ଆକ୍ଟିଭ ପାର୍ଟ, ଇଣ୍ଟ୍ରନ ଟା ହଉଛି ଇନଆକ୍ଟିଭ ପାର୍ଟ। ତ ଫାଷ୍ଟ ପୋଷ୍ଟ ଟ୍ରାନ୍ସକ୍ରିପସନ ମୋଡିଫିକେସନ କଣ କରାହୁଏ? HNRNA ଯୋଉ ପ୍ରିପେୟାର ହେଇଥାଏ, ଏଟା ୟୁକାରିଓଟ୍ସ କଥା କହୁଛେ, ସେଟା mRNA or functional mRNA ରେ କନଭର୍ଟ ହୁଏ। ଫଙ୍କସନାଲ mRNA ମାନେ ଯୋଉଥିରେ ଖାଲି କଣ୍ଟେନିଂ ଓନ୍ଲି ଆକ୍ଟିଭ ପାର୍ଟ। ତ ଯୋଉ RNA ରେ ଖାଲି ଆକ୍ଟିଭ ପାର୍ଟ ଥବ, ଯୋଉ mRNA, ତାକୁ କହିବା ଆମେ ଫଙ୍କସନାଲ mRNA। ତ HNRNA ଯୋଉଥିରେ ବୋଥ ଆକ୍ଟିଭ ଆଉ ଇନଆକ୍ଟିଭ ପାର୍ଟ ଥିଲା, ତ ସେଇଥିରୁ ଆମେ କଣ କରିଦେଲେ? ଇନଆକ୍ଟିଭ ପାର୍ଟ ଟା କାଢିଦେଲେ, ଖାଲି mRNA ଟା ଫଙ୍କସନାଲ mRNA ତିଆରି କଲେ, ଯୋଉଥିରେ ଖାଲି ଆକ୍ଟିଭ ପାର୍ଟ ରହିଲା। ତ ଯୋଉ ପ୍ରୋସେସରେ HNRNA ରୁ ଇନଆକ୍ଟିଭ ପାର୍ଟ କାଢିକି ଫଙ୍କସନାଲ mRNA ତିଆରି କରାଯାଏ, ତା ପ୍ରୋସେସକୁ କୁହନ୍ତି RNA splicing. Okay, RNA splicing, process by which Active RNA containing mRNA prepared by separation of it from inactive part is called RNA splicing. ତ ଏଇଟାକୁ ଅର ଭାବେ ରିପ୍ରେଜେଣ୍ଟ କରିବା, separation of exon and intron କୁ କୁହାଯିବ RNA splicing। ତ RNA splicing ବୁଝିପାରିଲ? ଯୋଉ ପ୍ରୋସେସ ରେ mRNA, functional mRNA prepare ହଉଛି ହେଟ୍ରୋଜିନସ୍ ନ୍ୟୁକ୍ଲିୟର RNA ରୁ, ତ ସେ ପ୍ରୋସେସ କୁହାଯାଏ RNA splicing। ଅର ଯୋଉ ପ୍ରୋସେସ ରେ ଏକ୍ସନ ଆଉ ଇଣ୍ଟ୍ରନ ସେପାରେଟ ହୁଏ, ତାକୁ କୁହାଯାଏ RNA splicing। ତ RNA splicing ରେ ଏନଜାଇମ ୟୁଜ କରାଯାଏ, ତାକୁ କୁହାଯାଏ ସ୍ପ୍ଲାଇସିଓଜୋମ୍ସ। ଏନଜାଇମ ଯୋଉ ୟୁଜ କରାଯାଏ ବୁଝିପାରିଲ? ତା ନାଁ ହଉଛି କଣ? ସ୍ପ୍ଲାଇସିଓଜୋମ୍ସ। ତ ଏଇଟା ହେଲା first post transcription modification first। ତ ସେକେଣ୍ଡ ପୋଷ୍ଟ ଟ୍ରାନ୍ସକ୍ରିପସନ ମୋଡିଫିକେସନ ହଉଛି କ୍ୟାପିଂ ଆଣ୍ଡ ଟେଲିଂ। ତ କ୍ୟାପିଂ ଆଣ୍ଡ ଟେଲିଂ ପ୍ରୋସେସରେ କଣ କରାଯାଏ ନା, କ୍ୟାପିଂ ଆଣ୍ଡ ଟେଲିଂ ପ୍ରୋସେସରେ କରାଯାଏ କି ଯେତେବେଳେ ଆମେ ଆମର ପ୍ରିପାରେସନ ହେଇଯାଇଛି ଫଙ୍କସନାଲ mRNA, ତ ଏଟା ଫଙ୍କସନାଲ mRNA 5 dash 3 dash, ଯୋଉଥିରେ ଖାଲି କୋଉ ପାର୍ଟଟା ରହୁଛି? ଏକ୍ସନ ପାର୍ଟଟା ରହୁଛି। ତ ସେଇ ଏକ୍ସନ ପାର୍ଟ କଣ୍ଟେନିଂ କରୁଥିବା mRNA ର 5 ଡ୍ୟାସ୍ ଏଣ୍ଡରେ ଗୋଟାଏ କ୍ୟାପିଂ କରାହୁଏ ଆଉ 3 ଡ୍ୟାସ୍ ଏଣ୍ଡରେ ଟେଲିଂ କରାଯାଏ। ତ କ୍ୟାପିଂ ମାନେ addition of 7 methyl guanosine triphosphate। ତ 7 ମିଥାଇଲ ଗୁଆନୋସାଇନ୍ ଟ୍ରାଇଫସଫେଟ ଆଡ କରାଯିବ ତାର 5 ଡ୍ୟାସ୍ ଏଣ୍ଡ କୁ, ତ ସେ ପ୍ରୋସେସ କୁହାଯାଏ କ୍ୟାପିଂ। ଆଉ ଯଦି ଗୋଟାଏ ପଲି ଆଡେନାଇନ୍, ମାନେ ପଲି ଏ ଟେଲ୍ ଲଗାଯିବ ଟୁ 3 ଡ୍ୟାସ୍ ଏଣ୍ଡ, ତ ତାକୁ କୁହାଯିବ ଟେଲିଂ। ମାନେ ଏଠି ଏ ଏ ଏ ଏ ଏମିତି ଚାଲିଥିବ, ଆଡେନାଇନ୍ ଗୁରା ଲାଗିଯିବ, ତ ତାକୁ କଣ କୁହାଯିବ? ଟେଲିଂ ପ୍ରୋସେସ। ତ କ୍ୟାପିଂ ଆଉ ଟେଲିଂ ବୁଝିପାରିଲ? ଯଦି 7 ମିଥାଇଲ ଗୁଆନୋସାଇନ୍ ଟ୍ରାଇଫସଫେଟ ଏଇ ଏନଜାଇମଟା ଲାଗିବ କୋଉଠିକି? 5 ଡ୍ୟାସ୍ ଏଣ୍ଡରେ, ତାକୁ କୁହାଯିବ କ୍ୟାପିଂ। ଯଦି ପଲି ଏ ଟେଲ୍ ଆଡେନାଇନ୍ ଗୁରା ଲାଗିବ, ଖାଲି ଆଡେନାଇନ୍ ସିକ୍ୱେନ୍ସ ଗୁରା, ଲମ୍ବା ଆଡେନାଇନ୍ ସିକ୍ୱେନ୍ସ ଲାଗିବ 3 ଡ୍ୟାସ୍ ଏଣ୍ଡ କୁ, ତାକୁ କୁହାଯାଏ ଟେଲିଂ। ତ ଏଇ କ୍ୟାପିଂ ଆଉ ଟେଲିଂ ର ଇମ୍ପୋର୍ଟାନ୍ସ କଣ? ଏଇ ପ୍ରୋସେସରେ ଯୋଉ ଫଙ୍କସନାଲ mRNA preparation ହେଲା, ଫଙ୍କସନାଲ mRNA preparation ହେଲା, ତାକୁ ଷ୍ଟେବିଲିଟି ଦିଏ। Because ଆମେ ଜାଣିଛେ RNA ଟା ଭାରି ଅନଷ୍ଟେବୁଲ, ତ ସେଟା କଣ କରିବ? ମୋଡି ମାଡି ହେଇକି ତାର ଡବଲ ଷ୍ଟ୍ରାଣ୍ଡ ପ୍ରିପାରେସନ କରିବାକୁ ସବୁବେଳେ ଚେଷ୍ଟା କରିବ। ତ ସେଇଥିପାଇଁ ସିଙ୍ଗଲ ଷ୍ଟ୍ରାଣ୍ଡ କୁ ସିଙ୍ଗଲ ଷ୍ଟ୍ରାଣ୍ଡ ଅବସ୍ଥାରେ ଧରି ରଖିବାକୁ ତ ତାର 5 ଡ୍ୟାସ୍ ଏଣ୍ଡରେ ଗୋଟେ କ୍ୟାପ୍ ଆଡ କରାଯାଏ, ଯୋଉଟା କି 7 ମିଥାଇଲ ଗୁଆନୋସାଇନ୍, ଆଉ ତାର ଟେଲିଂ କରାଯାଏ, ତ 3 ଡ୍ୟାସ୍ ଏଣ୍ଡ ଆଡକୁ ପଲି ଏ ଟେଲ ଗୁରା ଲଗାଯାଏ। ତ ଏଇ ଦିଟା ପ୍ରୋସେସ କୁହନ୍ତି କ୍ୟାପିଂ ଆଣ୍ଡ ଟେଲିଂ। ତ କ୍ୟାପିଂ ଆଣ୍ଡ ଟେଲିଂ ପ୍ରୋସେସ ରେ ତାର ହେଡ ରିଜନ ରେ 5 ଡ୍ୟାସ୍ ଏଣ୍ଡ ରେ ଗୋଟେ କ୍ୟାପ୍ ଲଗା ହୁଏ ଆଉ ଟେଲ 3 ଡ୍ୟାସ୍ ଏଣ୍ଡ ରେ ଗୋଟେ ଟେଲ ଲଗା ହୁଏ। ତ ଏଇ ଦିଟା ପ୍ରୋସେସ ଦ୍ୱାରା ତମର ପୋଷ୍ଟ ଟ୍ରାନ୍ସକ୍ରିପସନ ମୋଡିଫିକେସନ ହୁଏ। ତ ଥରେ ଦେଖିଦିଅ। ତ HNRNA ମାନେ ହେଟ୍ରୋଜିନସ୍ ନ୍ୟୁକ୍ଲିୟର RNA, ଯୋଉଥିରେ ଆକ୍ଟିଭ ପାର୍ଟ ଥାଏ ଏକ୍ସନ, ଇନଆକ୍ଟିଭ ପାର୍ଟ ଥାଏ ଇଣ୍ଟ୍ରନ। HNRNA ରୁ mRNA, functional mRNA production ହୁଏ, ଯୋଉଥିରେ ଖାଲି ଆକ୍ଟିଭ ପାର୍ଟ ରୁହେ। ତ ସେଇ ପ୍ରୋସେସ କୁହାଯାଏ RNA splicing, ଯୋଉଥିରେ କି ଆକ୍ଟିଭ ପାର୍ଟ ଆଉ ଏକ୍ସନ କୁ ଇନଆକ୍ଟିଭ ପାର୍ଟ ଇଣ୍ଟ୍ରନ ଠାରୁ ସେପାରେଟ କରା ହୁଏ, ତ ଯାହା ଦ୍ୱାରା କି ପରେ ଫଙ୍କସନାଲ mRNA preparation ହୁଏ। ସେ ଫଙ୍କସନାଲ mRNA ରେ କ୍ୟାପିଂ କରାଯାଏ 5 ଡ୍ୟାସ୍ ଏଣ୍ଡ ରେ, ଟେଲିଂ କରାଯାଏ 3 ଡ୍ୟାସ୍ ଏଣ୍ଡ ରେ। କ୍ୟାପିଂ ମାନେ ଆଡିସନ କରାଯାଏ 7 ମିଥାଇଲ ଗୁଆନୋସାଇନ୍ ଟ୍ରାଇଫସଫେଟ କୁ, ଟେଲିଂ କରିକି ତାର 3 ଡ୍ୟାସ୍ ଏଣ୍ଡରେ ପଲି ଏ ଟେଲ୍, ପଲି ଆଡେନାଇନ୍ ଟେଲ୍ ଲଗାଯାଏ, ଯାହାଦ୍ୱାରା mRNA single strand ଅବସ୍ଥାରେ ରହିପାରିବ ଆଉ ତାକୁ ଷ୍ଟାବିଲିଟି ମିଳିପାରିବ। ତ ଏଇ ପ୍ରୋସେସ ଦ୍ୱାରା ହୁଏ ପୋଷ୍ଟ ଟ୍ରାନ୍ସକ୍ରିପସନାଲ ମୋଡିଫିକେସନ। ତ this was about transcription ଆଉ ପୋଷ୍ଟ ଟ୍ରାନ୍ସକ୍ରିପସନାଲ ମୋଡିଫିକେସନ।